ଗତ ମଙ୍ଗଳବାର ଦିନ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଜରାଜାରିଙ୍ଗ ପଞ୍ଚାୟତ ଅଧୀନସ୍ଥ ତିଲେଶ୍ୱରା ଅଙ୍ଗନବାଡି କେନ୍ଦ୍ରରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅତର୍କିତ ଗସ୍ତ ବେଳେ ଖାଦ୍ୟ ଉପସ୍ଥାନ ଓ ଶିଶୁଙ୍କ ରେଜିଷ୍ଟର ଉପସ୍ଥାନରେ ତାଳମେଳ ନଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତରଭା ସିଡିପିଓ ସବିତା ଦୋରାଙ୍କ ଦ୍ୱାରା ଅଙ୍ଗନବାଡି କର୍ମୀ ନିରୁପମା ବାଗଙ୍କ ନାଁରେ ଥାନାରେ କେସ୍ ଓ ଆଜି କୋର୍ଟ ଚାଲାଣ ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକ୍ରମରେ ମଙ୍ଗଳବାର ଦିନ ଜିଲ୍ଲାପାଳ ମେଣ୍ଢା ଅଞ୍ଚଳ ଗସ୍ତରେ ଯାଉଥିବା ସମୟରେ କୌଣସି କାରଣରୁ ତିଲେଶ୍ୱରା ଅଙ୍ଗନବାଡିଠାରେ ଅଟକି ଯାଇ ଉକ୍ତ କେନ୍ଦ୍ର ବୁଲି ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ଗାତ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଖାଦ୍ୟ ପରିବେଷଣ ପାଇଁ ସେଠାରେ ଥିବା ଶିଶୁ ଉପସ୍ଥାନ ରେଜିଷ୍ଟରରେ 28 ଜଣ ଶିଶୁଙ୍କ ଉପସ୍ଥାନ ଦର୍ଶାଇଥିବା ବେଳେ 20 ଜଣ ଶିଶୁଙ୍କ ଖାଦ୍ୟ ଥାଳି ଥିବା ଏବଂ 8 ଗୋଟି ଅଣ୍ଡା ମିଲ୍ର ହେରଫେର ହୋଇଥିବା ଜଣାପଡ଼ିଥିଲା। ଫଳରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ସିଡିପିଓ ସବିତା ଦୋରା ଥାନାରେ ଏନେଇ ଏଫଆଇଆର୍ ଦାୟର କରିଥିଲେ। ଏଫଆଇଆର୍କୁ ଭିତ୍ତି କରି ଥାନା ଅଧିକାରୀ ଡୋଳାମଣି ଭୋଇ ଏକ ମାମଲା ରୁଜୁ କରି ଅଙ୍ଗନବାଡି କର୍ମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ।
କାଲି କଲେକ୍ଟର ମ୍ୟାଡ଼ାମ୍ ତିଲେଶ୍ୱର ଅଙ୍ଗନବାଡ଼ି ସେଣ୍ଟର ଭିଜିଟ୍ କରି ଯାଇଥିଲେ। ଭିଜିଟ୍ କଲା ବେଳକେ ସେ ଦେଖିଲେ ଯେ 28 ଜଣ ଉପସ୍ଥାନ ପଡ଼ିଛେ, କିନ୍ତୁ ପ୍ରକୃତରେ 20 ଜଣ ଖାଇଛନ୍। ତ ତାପରେ ସେ ମୋତେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଆଉ ଏଫଆଇଆର୍ ଦେବା ଲାଗି କହିଲେ। ମୁଇଁ ତାପରେ ରେକର୍ଡ଼ ରେଜିଷ୍ଟର ସବୁ ଭେରିଫାଏ କଲି। ତାପରେ।
ଅପରପକ୍ଷରେ ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ବିରୋଧ କରି ଅଙ୍ଗନବାଡି କର୍ମୀ ସଂଘ ତରଫରୁ ତରଭା ସିଡିପିଓ ଅଫିସ ସମ୍ମୁଖରେ ଶତାଧିକ ମହିଳା ଧାରଣା ଦେଇ ସିଡିପିଓ ଏବଂ ଡିଏସ୍ଡବ୍ଲ୍ୟୁଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆନ୍ଦୋଳନକାରୀଙ୍କୁ ଯେତେ ବୁଝାସୁଝା କଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ।
ପ୍ରକୃତରେ ଅଙ୍ଗନବାଡ଼ି ୱାର୍କର ମାନେ ଆଜି ତରଭା ଆଇସିଡିଏସ୍ରେ ଷ୍ଟ୍ରାଇକ୍ରେ ବସୁଛନ୍ତି, ଏ ଖବର ଆମ ପାଖରେ ବି ନଥିଲା। କିନ୍ତୁ ସିଡିପିଓଙ୍କର ଯେଉଁ ଗ୍ରୁପରେ ମେସେଜ ଦେଇଥିଲେ, ସେ ମେସେଜ କ୍ରମେ ମୋତେ କଲେକ୍ଟର ମ୍ୟାଡ଼ାମ୍ ଏଠି କ'ଣ ଅଛି ପୋଜିସନ୍ ସେଟାକୁ ବୁଝିବା ପାଇଁ ଆଉ ଏଇଟା ସମାଧାନ କରିବା ପାଇଁ ପଠେଇଥିଲେ। ମୁଁ ୱାର୍କରମାନଙ୍କର ସାଙ୍ଗରେ ବି ଆଲୋଚନା କଲି। ସେମାନେ ଗୋଟେ ଜିନିଷ କହୁଛନ୍ତି ଯେ ସେ ବେଲ୍ରେ ନ ଆସିଲା ପର୍ଯ୍ୟନ୍ତ ଆମେ କାମ ଆରମ୍ଭ କରିବୁ ନାହିଁ କହିକି। କିନ୍ତୁ ତାଙ୍କୁ ବୁଝାସୁଝା କଲା ପରେ ଅନ୍ତତଃ ସେମାନେ ଖାଦ୍ୟ, ଯେହେତୁ ସୁପ୍ରିମକୋର୍ଟର ଅର୍ଡ଼ର ଅଛି ଯେ ଖାଦ୍ୟ ସେମାନେ ବନ୍ଦ କରିବେନି ବୋଲି, ତେଣୁ କମରୁ କମ୍ ସେମାନଙ୍କୁ ଅନୁରୋଧ କରାଗଲା ଯେ ସେମାନେ ଖାଦ୍ୟ ଯେମିତି ହେଲେ ବି ବିତରଣ କରିବେ ପ୍ରତିଦିନ ଏବଂ ତାଙ୍କୁ ଯେଉଁ ନ୍ୟାୟ ଦରକାର ବୋଲି ସେମାନେ ତାଙ୍କର ଆନ୍ଦୋଳନ କରୁଛନ୍ତି, ସେ ନ୍ୟାୟ ପାଇଁ ସେମାନେ ତାଙ୍କର ସାଇଡ୍ ବାଇ ସାଇଡ୍ ଚାଲୁ ରଖନ୍ତୁ ବା ତାଙ୍କର ଦାବି ରଖନ୍ତୁ ବୋଲି ବି କୁହାହେଇଛି।
ପରିଶେଷରେ ଅଭିଯୁକ୍ତ ଅଙ୍ଗନବାଡି କର୍ମୀଙ୍କୁ ବେଲ୍ ନ ମିଳିବା ଯାଏଁ ଅଫିସ ସମ୍ମୁଖରେ ଧାରଣା ଜାରି ରହିବ କହି ଆନ୍ଦୋଳନକାରୀମାନେ ନିଜ ଦାବି ରଖିଥିଲେ।
ଜିଲ୍ଲାପାଳ ଆମର ଗୋଟେ ଅଙ୍ଗନବାଡ଼ି କର୍ମୀ ପ୍ରତି ଅନ୍ୟାୟ କରିଥିବାରୁ ଆମେ ଆଜି ଧାରଣାରେ ବସିଛୁ। ସେ ଯେତେ ଦିନ ପର୍ଯ୍ୟନ୍ତ ଯେତେ କୋର୍ଟରେ ରହିବେ, ଜେଲରେ ରହିବେ, ଆମେ ଏ ଧାରଣା ଜାରି ରଖିଥିବୁ। ଆଉ ଗତକାଲିଠାରୁ ହେଲ୍ପର ମାନେ ସେଣ୍ଟର ଚଳାବେ, ହେଲ୍ପର ମାନେ ରାନ୍ଧିବେ, ଆମେ ଇନେ ବସିବୁ।
ତେବେ ଏନେଇ ତରଭା ଜେଏମ୍ଏଫ୍ସି କୋର୍ଟ ଅଙ୍ଗନବାଡି କର୍ମୀ ନିରୁପମା ବାଗଙ୍କ ବେଲ୍ ଆବେଦନକୁ ଖାରଜ କରିଥିବା ବେଳେ ଏନେଇ ଆଗାମୀ ଦିନରେ ଅଙ୍ଗନବାଡି କର୍ମୀ ସଂଘ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।